ଦେଖନ୍ତୁ, ସେ ହେଟର୍ସ ତ ସବୁ ଜାଗାରେ ଅଛନ୍ତି।
ରହିବେ।
ଛୋଟ ଭେଣ୍ଡରକୁ ଉଠେଇକିନା ତାଙ୍କ ମୁହଁରେ ହସ ରହିବ, ସେଇଟା ଭାଇ ସବୁଠୁ ବଡ଼ କଥା।
ସବୁବେଳେ ଆଜ୍ଞା କାଠ ଚୁଲି ରୋଷେଇ ହେଉଛି।
ମଟନ୍ ବି କାଠ ଚୁଲିରେ ହେଉଛି?
ସବୁ ଆଜ୍ଞା କାଠ ଚୁଲି।
ସବୁ ଜିନିଷ କାଠ ଚୁଲିରେ।
ଭାତଠୁ ନେଇକିନା ସବୁ ଆଇଟମ୍ ଆଜ୍ଞା କାଠ ଚୁଲିରେ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇନାଙ୍କୁ ଆଜି ମୁଁ ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଛି, କଟକ ଭିତରେ ଥିବା ଗୋଟେ ଛୋଟିଆ ଝୁମ୍ପୁଡ଼ି ହୋଟେଲକୁ, ଯେଉଁଟାକି ଭାଇନାଙ୍କୁ ପ୍ରଥମ ଥର ମୁଁ ନେଇକି ଆସିଛି।
ତ ପାଖାପାଖି ଆମେ 3 ବର୍ଷ ହେଲାଣି ବ୍ଲଗିଂ କରୁଛୁ, ପାଖାପାଖି 3 ବର୍ଷ ପ୍ଲସ୍ ହେଇଗଲାଣି। ଭାଇନା ଏଇଟା ପାଖାପାଖି ଦେଢ଼ ବର୍ଷ 2 ବର୍ଷ ତଳେ ଏ ଭିଡ଼ିଓଟା କରିଥିଲେ, ଯେତେବେଳେ ମୁଁ ଆବସେନ୍ସ ଥିଲି। ଆଜି ଭାଇନାଙ୍କ ରିଆଲିଟି ଚେକ୍ ହେବ। ଭାଇନା ମୋ ଆବସେନ୍ସରେ ସିଏ ଠିକ୍ ରିଭ୍ୟୁ ଦେଉଛନ୍ତି ନା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେଥିପାଇଁ ମୋତେ ନେଇକି ଆସିଲେ। କହିଲେ ଚାଲ ଯିବୁ ଆଜି ଖାଇବୁ। ମୁଁ ସେଇଠି ଚିକେନ୍ ଖାଇଥିଲି, ଆଜି ମଟନ୍ ଖାଇବୁ। ଆଉ ତୁ ତ ମୋର ରିଆଲିଟି ଚେକ୍ କରିବୁ, ମୁଁ ଠିକ୍ କହୁଛି ନା ନାହିଁ। କାରଣ ଗୋଟେ ଛୋଟ ଆର୍ଗୁମେଣ୍ଟ ହେଇଥିଲା ଭାଇନାଙ୍କର ମୋର, ଭାଇନା ତମେ ଲୋକଙ୍କୁ ଭୁଆଁ ବୁଲାଉଛ। ତ ସେଥିପାଇଁ ମୁଁ ଆଜି ଆସିଛି ଭାଇନାଙ୍କ ଇଏ ଚେକ୍ କରିବା ପାଇଁ। ତ ଆଜି ସାନ ଭାଇନା କରିବେ ବଡ଼ ଭାଇନାଙ୍କର ରିଆଲିଟି ଚେକ୍।
ରିଆଲିଟି ଚେକ୍ ହେଲା, ଖାଇକି ରିଆଲିଟି ଜିନିଷ ଆପଣଙ୍କୁ ଜଣାଇବେ ନା କଣ ଭାଇନା?
ଜଣେଇବା, ଦେଖିବା ଧରା ପକେଇବା ଭାଇନା ସତ କହୁଛନ୍ତି ମିଛ କହୁଛନ୍ତି। ସତ କହିଲେ ତ ବହୁତ ଭଲ, ମିଛ କହିଲେ ପନିସମେଣ୍ଟ ଅଛି।
ଆଜି ମୋର ପରୀକ୍ଷାର ବେଳ। ଆଉ ଆଜି ମୁଁ ଭାଇନାକୁ ନେଇକି ଆସିଛି। ଦେଖନ୍ତୁ, ଏଇ ହେଲା ସେ ଛୋଟିଆ ଝୁମ୍ପୁଡ଼ି ହୋଟେଲ। ମାନେ ହୋଟେଲର ଲୁକ୍ରୁ ଯାଆନ୍ତୁନି ହେଲା, ଖାଇବା ନା ସେଠି ପୁରା ଏ କ୍ଲାସ୍ ଖାଇବା ମିଳେ। ଭିତରକୁ ଯିବା, ସବୁ ଜିନିଷ ଏଠି ଦେଖେଇବା। ଏଠି ଅଲରେଡ଼ି ମୁଁ ଥରେ ଚିକେନ୍ ଖାଇ ଯାଇଥିଲି, ଆଜି ମଟନ୍ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତ ଏଇଠି ଦେଖନ୍ତୁ, ଆମର କାଠ ଚୁଲି ଚିକେନ୍ ରୋଷେଇ ଚାଲିଛି ହେଲା। ଦେଖନ୍ତୁ, ଓହୋ, କେତେ ବଢ଼ିଆ ଦେଖାଯାଉଛି କାଠ ଚୁଲି ଚିକେନ୍। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛନ୍ତି ଆଜ୍ଞା, ଭଲ ଅଛି ଆଜ୍ଞା।
ଭଲ ତ? ଆଚ୍ଛା, ଭିଡ଼ିଓ ହେଲା ପରେ କ'ଣ ପ୍ରଭାବ ପଡ଼ିଛି ଖାଲି ଜାଣିବାକୁ ଚାହୁଁଛି।
ନାଇଁ, ଭିଡ଼ିଓ ହେଲା ପରେ ମାଆଙ୍କ ଦ୍ୱାରା ଆଶୀର୍ବାଦ ଅପାର କରୁଣା ଆଗରୁ ବି ଚାଲିଥିଲା।
ଆଜ୍ଞା।
ତାପରେ ଭିଡ଼ିଓ ହେଲା ପରେ ବି ଆଉ ଟିକେ ଅଧିକା ଚାଲିଲା।
ଆଚ୍ଛା, ଆଉ ଲୋକ ଆସି କ'ଣ କହୁଛନ୍ତି ଖାଇକି?
ଆଜ୍ଞା। ଲୋକ ସମସ୍ତେ ଆଜ୍ଞା ଭଲ ଖୁସି ହେଉଛନ୍ତି ଖାଇକିନା।
କାହିଁକିନା ବହୁତ ଲୋକ କହନ୍ତି ଭିଡ଼ିଓ ହେଲା ପରେ କିଛି ହେଲାନି, ତମେ ମାଗଣା ଖାଇ ଆଇଲ।
ନା ନାଇଁ, ହେଲା ଆଜ୍ଞା, କାହିଁକି ମୁଁ ତଥାପି ମାନେ ଖାଇବାକୁ ଲୋକଙ୍କୁ ଦେଇପାରିଲିନି।
ହଁ
ଲୋକ ବି ବହୁତ ଭିଡ଼ ହେଲେ।
ହଁ ହଁ
ହଁ, ଲୋକ ବି ଭିଡ଼ ହେଲା ପରେ ବହୁତ ଆସିଲେ।
ଆଚ୍ଛା,
ଲୋକ ଜାଣିପାରିନଥିଲେ ଯେ ଗଳି ଭିତରେ ଗୋଟେ ହୋଟେଲ ଅଛି ବୋଲି। ଲୋକ ଭିଡ଼ିଓ ହେଲା ପରେ ମଧ୍ୟ ଜାଣିପାରିଲା ପରେ ବହୁତ ଲୋକ ଆସିଲେ। ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି ଆଜ୍ଞା।
ଆପଣ ତ ମା କାଳୀଙ୍କର ଭକ୍ତ ଆଉ କ'ଣ, ମୋର ତ ମନେ ଅଛି।
ତାଙ୍କ ବିନା ମୋର ଆଜ୍ଞା ଗତିମୁକ୍ତି ନାହିଁ।
ସେ ତ ମେନ୍।
ମାଆଙ୍କ ମୋ ବିନା ମୋର ଗତିମୁକ୍ତି ନାହିଁ।
ଆଉ ସେଇ ଲେବୁଲର ପରିଶ୍ରମ ଯେବେ ସେତେବେଳେ ଯେମିତି କରୁଥିଲେ, ସେ ପୁଣି କାଠ ଚୁଲିରେ ରୋଷେଇ କରିବାଟା ଏଇଟା ଛୋଟ କଥା ନୁହଁ।
ଆଜ୍ଞା।
ଭିତରେ ପୁଣି ଆଡ଼ଜଷ୍ଟ ଅଛି, ଦେଖୁଛନ୍ତି ତ, ଆଜବେଷ୍ଟ ଘର, ଛୋଟିଆ ଘରଟି ହେଲା କି, ସେଇଠି ପୁଣି ରୋଷେଇ କରିବା କାଠ ଚୁଲିରେ, ପୁଣି ଯେଉଁ ଗରମ ହେଉଛି, ଏଇଟା ଛୋଟ କଥା ନୁହଁ ନା କଣ ଭାଇ?
ଆଜ୍ଞା, ଗରମ ହଉ, କିନ୍ତୁ ଲୋକ ଗ୍ରାହକ ଈଶ୍ୱର ଭଗବାନ, ସେମାନେ ଖୁସି ହେବା ଦରକାର ଖାଇକିନା।
ହଁ, ଆଚ୍ଛା,
ମୁଁ କେବଳ ଆଜ୍ଞା ଲାଭ ପାଇଁ ଚାହୁଁନି, କେବଳ ଲୋକ କିନ୍ତୁ ସ୍ୱାସ୍ଥ୍ୟ ମାନେ ଭଲ ରୁହନ୍ତୁ, ଖାଇକିନା ଭଲରେ ରୁହନ୍ତୁ।
ଆଜ୍ଞା ଆଜ୍ଞା
ଜୀବନଟା ବହୁତ ମୂଲ୍ୟବାନ। ଆମେ ବନାଉଛୁ ଖାଇବା ପାଇଁ, ଲୋକ କେବଳ ଖାଇଲେ ବଞ୍ଚିବା ପାଇଁ।
ଆଜ୍ଞା
ଆମେ ସେଥିପାଇଁ କି ସବୁବେଳେ ଜିନିଷ ମୋର ସବୁବେଳେ ଫ୍ରେଶ୍ ଜିନିଷ ମୁଁ ଆଣେ ମାର୍କେଟରୁ ଡେଲି।
ଆଜ୍ଞା,
ବାସି କାସି ଲୋକଙ୍କୁ କେବେ ଦିଏନି।
ହୁଁ,
ମୋ ଦୋକାନ କେବେ ମଧ୍ୟ ରୁହେନି, ମାଆଙ୍କ ଆଶୀର୍ବାଦରୁ ସରିଯାଏ ଆଜ୍ଞା।
ଆଚ୍ଛା। ଆପଣ ଯଦି ଆରଥରକ ଗ୍ୟାରେଣ୍ଟି ଦେଇଥିଲେ ହେଲେ ଡକ୍ଟର ବି।
ଗ୍ୟାରେଣ୍ଟି ମୁଁ ବା କହିଲି ଗ୍ୟାରେଣ୍ଟି ଆଜ୍ଞା, ମୋ କତିରେ ଯେ କଣ୍ଟିନ୍ୟୁ ଖାଇବ ଏଠି ସେ ମେଡ଼ିକାଲ ଯିବେନି ଆଜ୍ଞା।
ହଁ, ଆଚ୍ଛା, ପୁରା ଗ୍ୟାରେଣ୍ଟି।
ସେଟା ଗ୍ୟାରେଣ୍ଟି ଆଜ୍ଞା, ମାଆଙ୍କର ଆଶୀର୍ବାଦ ସେଇଟା ବା। ମୁଁ ଆଜିକି ହେଇଗଲା ମୋତେ 50 ବର୍ଷ, ମୁଁ କୋଉଦିନ ମେଡ଼ିକାଲ ଯାଇନି ନା।
ହଁ, ଆଚ୍ଛା,
ମୋ କର୍ମ ଭଲ, ମୁଁ ଭଲ।
ହେଲା, କର୍ମ ହିଁ ଭଗବାନ।
ଭଗବାନଙ୍କୁ ପ୍ରାର୍ଥନା କରେ, କର୍ମ ହିଁ ଭଗବାନ। ବାସ୍।
ସେପଟେ ଦେଖନ୍ତୁ ଡାଲି ପଘରା ହେଉଛି, ଏପଟେ ଚିକେନ ଚାଲିଛି।
ଏଇଟା
ତାଙ୍କ ବ୍ୟସ୍ତତାରେ ଆପଣ ଜାଣିପାରୁଥିବେ ହେଲା। ଏପଟେ ଆମର ରହିଲେ ମେନ୍ ଲୋକ, ଘରର ମୁଖିଆ ଏପଟେ ରହିଲେ, ଆପଣ ତାଙ୍କୁ ଦେଖିଥିବେ ଭିଡ଼ିଓରେ। ଭଲ ଅଛନ୍ତି ତ? ଆଚ୍ଛା, ଦେଖନ୍ତୁ ଆମର ଚିକେନ ପୁରା ଗରମ ଗରମ ଚିକେନ ବାହାରି ଦେଖୁଛନ୍ତି ତ, ଯେଉଁଟାକି ଏଇ ଜାଗାର ସ୍ପେଶାଲିଟି ଚିକେନ ଆଉ ମଟନ୍। ଦେଖନ୍ତୁ, ଏବେ ଆମର ମଟନ୍ ଚାଲିଲା ହେଲା। ମଟନ୍ ପ୍ରେସରରେ ତାକୁ ସିଝା ହେଇଯାଇଥିଲା, ସେପଟେ ଆମ ପ୍ରେସର ଥୁଆ ହେଇଛି। ଏବେ ମଟନ୍ କେତେ ଖଣ୍ଡ ମଟନ୍ ଆଜି ଭାଇ ହେଇଛି?
ଆଜି ଆଜ୍ଞା 1.5 କିଲୋ ହେଇଛି ଆଜ୍ଞା।
1.5 କିଲୋ। 1.5 କିଲୋ ମଟନ୍ ଆଜି ଆପଣ ଦେଖନ୍ତୁ, ମଟନ୍ ଆଳୁ ଝୋଳ ପୁରା ପ୍ରେସର।
ମଟନ୍ ଆଳୁ ଝୋଳ ପ୍ରିପାରେସନ୍ ଆଜ୍ଞା।
ପ୍ରିପାରେସନ୍ ପ୍ରୋସିଜିଅରଟା କ'ଣ କେମିତି ତାର?
ପ୍ରୋସେସ୍ ଆଜ୍ଞା, ସୋରିଷ ତେଲ ବନା ହେଉଛି, ପିଓର ସୋରିଷ ତେଲ ବି ଆମର ପ୍ୟାକେଟ୍ ଥୁଆ ହେଇଛି।
ଆଚ୍ଛା, ହଁ ହଁ,
ପିଓର ସୋରିଷ ତେଲରେ ଆଜ୍ଞା।
ଆଚ୍ଛା, ସଲୋମି ସୋରିଷ ତେଲ ନାଇଁ? ଆମ ଘରେ ତ ଏଇଟା ଖାଉଛୁ ଆଉ।
ପିଓର ସୋରିଷ ତେଲରେ ବନା ହେଉଛି।
ଆଚ୍ଛା
ମାନେ ସବୁବେଳେ ଆଜ୍ଞା କାଠ ଚୁଲି ରୋଷେଇ ହେଉଛି ଆଜ୍ଞା।
ଆଚ୍ଛା, ମଟନ୍ ବି କାଠ ଚୁଲିରେ ହେଉଛି?
କଷ୍ଟ ସବୁ ଆଜ୍ଞା କାଠ ଚୁଲି, ଭାତଠୁ ନେଇକିନା ସବୁ ଆଇଟମ୍ ଆଜ୍ଞା କାଠ ଚୁଲିରେ ହେଉଛି।
ସବୁ ଜିନିଷ କାଠ ଚୁଲିରେ? ହଁ, କାଠ ଚୁଲା। ମଟନ୍ କ'ଣ ଭଲ ଜିନିଷ ଆଣୁଛନ୍ତି? ଖାସି?
ଖାସି ମାଂସ ଆଜ୍ଞା।
ଖାସି ମାଂସ ପୁରା?
ଆଜ୍ଞା, ମୁଁ ଛିଡ଼ା ହେଲେ 2 ଘଣ୍ଟା ସେଠି ଛିଡ଼ା ହେବି।
ହଁ,
2 ଘଣ୍ଟା ଛିଡ଼ା ହେଲା ପରେ ସେ କାଟିବେ, ନେଇକିନା ଆସେ।
ଆଚ୍ଛା, ମାନେ ପୁରା ଗ୍ୟାରେଣ୍ଟି।
ପୁରା ଗ୍ୟାରେଣ୍ଟି ଆଜ୍ଞା।
ଆଚ୍ଛା, କାହିଁକିନା ଆଜିକାଲି ଲୋକମାନେ ଖାଲି କହୁଛନ୍ତି।
ଆପଣ ନା ନା, ଆପଣ ଖାଇଲେ ଜାଣିପାରିବେ।
ହଁ, ରେଡ଼ି। ଦେଖନ୍ତୁ, ଆପଣ ଦେଖି ଜାଣିପାରୁଥିବେ ମାଂସଟା ହେଲା।
ମାଂସ ଆଜ୍ଞା ପୁରା ପିଓର ମାଂସ, ପୁରା ପିଓର
ଓ ବଢ଼ିଆ ବଢ଼ିଆ ସାଇଜ୍, ସବୁ ଛୋଟ ଛୋଟ ସାଇଜ୍ ଅଛି, ଆଳୁ ପଡ଼ିଛି ହେଲା।
ଆଜ୍ଞା। ଏହାର ପ୍ରୋସେସ୍ ଆଜ୍ଞା କ'ଣ? ଆଗ ବଟା, ଆମର ସବୁ ବଟା ମସଲା ଆଜ୍ଞା।
ଆଚ୍ଛା,
ହଁ, ଜିରା ଧନିଆ ପୋସ୍ତ ସବୁ ବଟା ବୁଟି ହେବ।
ହଁ ହଁ,
ବଟା ବୁଟି ହେଲେ ତାପରେ ତାକୁ ବନା ହେବ। ସୋରିଷ ତେଲ, ପିଆଜ, ଅଦା ରସୁଣ ପେଷ୍ଟ ସବୁ ବଟା ହେବ।
ଆଚ୍ଛା, ହଁ, ଆଚ୍ଛା, ଯାହା ବି ରୋଷେଇ ହେଉଛି ସବୁ କାଠ ଚୁଲି ଏଠି ହେଉଛି।
ଗୁଣ୍ଡ ମସଲା ପକା ହୁଏନି।
ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଭାତଠୁ ଆରମ୍ଭ କରି ମଟନ୍ ଯାଏ ସବୁ ଏଠି କାଠ ଚୁଲି ହେଉଛି। ସବୁଠୁ ଭଲ ଲାଗିଲା ମାନେ ଭାଇ ଆଉ ତାଙ୍କର ୱାଇଫ୍ ଯେଉଁ ରହିଲେ ଭାଉଜ, ତାଙ୍କର କ'ଣ କହିଲେ ବିହେଭିଅର ଆଉ ତାଙ୍କର ସେ ହସ ହସ ମୁହଁ, ତାଙ୍କର ସେ ଯେଉଁ ପରିଶ୍ରମ ସେ 2.5 ବର୍ଷ ତଳେ କରୁଥିଲେ, ଆଜି ବି ସେଇ ପରିଶ୍ରମ କରୁଛନ୍ତି, ସେଇ କାଠ ଚୁଲିରେ ରୋଷେଇ କରୁଛନ୍ତି, ସେଇ ନିଆଁରେ, ସେଇ ଆଜବେଷ୍ଟ ତଳେ, ପୁରା ସେମ୍ ଜିନିଷ ଅଛି, କିଛି ବି ଚେଞ୍ଜ ହେଇନି। ଯେତିକି ଚେଞ୍ଜ ହେଇଛି ଲୋକମାନେ ବେଶୀ ଟିକେ ଜାଣିଛନ୍ତି ତାଙ୍କ ହୋଟେଲ ବିଷୟରେ, ଯେହେତୁ ମାର୍କେଟରୁ ଭିତରେ ରହିଯାଉଛି ବହୁତ ଲୋକ ଜାଣିପାରୁନଥିଲେ। ତ ଆମର କାମ ହେଉଛି ଛୋଟ ଛୋଟ ହୋଟେଲ ମାନଙ୍କୁ ଟିକେ ପ୍ରୋତ୍ସାହନ ଦେବା, ତ ସେଇ ଲାଇନ୍ ଆମେ ଅଛୁ। ତ ଭାଇଙ୍କି ସେଲ୍ କରିବାକୁ ଆସିଥିଲୁ।
ଏବେ ଦେଖୁଛି କାଠ ଚୁଲିରେ ରୋଷେଇ ହେଉଛି, ତ ଏକ୍ସପେକ୍ଟେସନ୍ ବହୁତ ବଢ଼ିଆ ଅଛି। ଭାଇନା ଯେମିତି ଆ ପୂର୍ବରୁ କରିଥିଲେ, ଭାଇନା ଚିକେନ୍ କେବଳ ଖାଇଥିଲେ, ତ ଚିକେନର ଟେଷ୍ଟଟା ବହୁତ ଭଲ ଥିଲା।
ଆଜ୍ଞା, ବସନ୍ତୁ।
ତ ସେଇ ହିସାବରେ ଆମେ ଏକ୍ସପେକ୍ଟ କରୁଛେ ମଟନ୍ ବି ବହୁତ ଭଲ ଥିବ। ଯେହେତୁ କାଠ ଚୁଲି ରୋଷେଇ ତାର ଟେଷ୍ଟ ଅଲଗା ରହିବ। ଛୋଟ ଛୋଟ ହୋଟେଲକୁ ଆମେ ପ୍ରମୋଟ କରିବାର କାରଣ ହେଲା ତେଲିଆ ମୁଣ୍ଡରେ ତେଲ ଦେଇ ଲାଭ ନାହିଁ। ବହୁତ ସାରା ହୋଟେଲ ଅଛନ୍ତି ଯେଉଁମାନେ କି ଖାଇବା ଭଲ ବନଉଛନ୍ତି, ସେମାନଙ୍କୁ ଟିକେ ପ୍ରମୋଟ କଲେ ଦୁଇଟା ଜିନିଷ ହେଇପାରିବ, ଲୋକ ଭଲ ଖାଇବା ପାଇପାରିବେ କମ୍ ପଇସାରେ, ତାପରେ ସେକେଣ୍ଡ କଥା ହେଲା ତାଙ୍କର ବି କିଛିଟା ହେଲ୍ପ ହେଇଯିବ, ଲୋକ ଟିକେ ଆସିବେ ତାଙ୍କୁ ବି ଉତ୍ସାହ ବଢ଼ିବ, ସେମାନେ ଟିକେ ଭଲ ଖାଇବା କରି ବି ଦେଇପାରିବେ।
ସକାଳୁ ଆଜ୍ଞା ଭାତ, ଡାଲି, ତରକାରୀ, ଭଜା, ଆଉ କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ଆଉ ଗୋଟେ ମିକ୍ସ ତରକାରୀ, ଆଉ ଚିକେନ୍, ଆଉ ଗୋଟେ ମସଲା ମାଛ ହେବ, ଆଉ ତାପରେ ମଟନ୍ଟା।
ଆଚ୍ଛା। ଆଚ୍ଛା, ଏସବୁ ବାହାର କରିସାରିଲେଣି ନାଇଁ?
ଆଜ୍ଞା।
ୱାନ୍ ମ୍ୟାନ୍ ଆର୍ମି ଆଉ ପଛରେ ରହିଲେ ଭାଉଜ ତାଙ୍କର ସାହାଯ୍ୟ କରିବାକୁ, ଆଉ ବ୍ୟାକ୍ ସପୋର୍ଟ ସିଏ ଆଉ ନା କ'ଣ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେଉଁ ସମସ୍ତେ କହନ୍ତି ଗୋଟେ ପୁରୁଷର ସକ୍ସେସ୍ ପଛରେ ଗୋଟେ ମହିଳାର ହାତ ଥାଏ, ତାକୁ ଆପଣ କେତେ ମାନୁଛନ୍ତି?
ଆଜ୍ଞା, ହଁ, ମାନେ 100%। କାହିଁକି ସେମାନେ ନଥିଲେ କିଛି କରିହେବନି।
ଆଜ୍ଞା।
ଆଜ୍ଞା, ଘରଠୁ ନେଇକିନା ସବୁ ଜିନିଷରେ କିନ୍ତୁ ତାଙ୍କର ନିହାତି ଦରକାର ତାଙ୍କରି।
ହଁ। ଆଚ୍ଛା।
ହଁ, ମହିଳା ନଥିଲେ କୌଣସି କାମ କରିପାରିବେନି ଆପଣ।
ଆଜ୍ଞା।
ତାପରେ ଭଲ କରିବାକୁ ଚାହିଁଲେ କିନ୍ତୁ ମହିଳା ନିହାତି ଦରକାର, ସବୁ ଜିନିଷରେ ସବୁ ଦରକାର।
ସେ ହେଲା ମେନ୍ ସପୋର୍ଟ ଆମର ନାଇଁ କି?
ଆଜ୍ଞା। ସେ କିଛି ହେଇପାରିବନି।
ମାତୃଶକ୍ତି ନଥିଲେ କିଛି ହବନି। ହେଁ, ଦୁନିଆ ତ ସେଇଠୁ ଆରମ୍ଭ ସେଇଠି ଶେଷ ଆଉ।
ଆଜ୍ଞା। ଆମର ଆଜ୍ଞା ବିନା କଲର୍, ବିନା ମାନେ ବାସି ମସଲା ଦୋକାନ ରହିବନି।
ଆଚ୍ଛା। ଆଚ୍ଛା।
ଡେଲି ବଟା ହେବ, ଡେଲି ବନା ହେବ। ମାନେ କେଉଁଦିନ ବାସି ମସଲାଠୁ ନେଇକିନା କୌଣସି ଜିନିଷ ବାସି ଜିନିଷ ଦିଆଯିବନି।
ହଁ,
ପରିବାଠୁ ନେଇକିନା ସବୁ ଜିନିଷ ଡେଲି ମାର୍କେଟିଂ କରାହେବ, ଡେଲି ବନା ହେବ, ଲୋକ ଡେଲି ଖାଇବେ। ସକାଳୁ ଲୋକ ଫୋନ୍ କରିବେ ଆଗ, ଭାଇ ଆମର ରଖିଥିବ ମିଲ୍।
ଡେଲି ଫ୍ରେଶ୍, ରାତିରେ ତ ଖୋଲା ହଉନି?
ଆଜ୍ଞା। ରାତିରେ ଆଜ୍ଞା ଟିକେ ବନ୍ଦ ହେଲେ, ବର୍ତ୍ତମାନ ବନ୍ଦ ଅଛି।
ଆଚ୍ଛା, ମଟନ୍ ଡେଲି ହେଉଛି?
ଆଜ୍ଞା। ନାଇଁ, ଡେଲି ଆଜ୍ଞା ନାହିଁ, କେବଳ ବାର ଅନୁସାରେ ମଟନ୍ଟା ହୁଏ।
ବୁଧ, ଶୁକ୍ର, ରବି।
ଆଜ୍ଞା।
ଦେଖନ୍ତୁ ମଟନ୍ ପୁରା ଡବଡ଼ ହେଇ ଫୁଟୁଛି, ବାସ୍ନାଟା ପୁରା ମହକୁଛି, ରୋଗଟା ଦେଖନ୍ତୁ ପୁରା ସାଇଡ଼୍ରେ। ସବୁଠୁ ବଢ଼ିଆ କଥା ହେଲା ଯେଉଁ କାଠ ଚୁଲି ହେଉଛି ନା, ତାର ମଜାଟା ଅଲଗା।
ନା।
ଏପଟେ ଦେଖନ୍ତୁ ସବୁ ଆଇଟମ୍ ରେଡ଼ି ହେଇ ଥୁଆ ହେଇଛି। କ'ଣ କ'ଣ ଆଇଟମ୍ ହେଇ ସବୁ ଘରୋଇ ଆଇଟମ୍, ଦେଶୀ ଆଇଟମ୍ ପୁରା ଆପଣଙ୍କୁ ଦେଖେଇବି। ବଢ଼ିଆ ବଢ଼ିଆ ସବୁ ଆଇଟମ୍ ହେଇକି ଅଛି। ତ ପାଖାପାଖି ଆମର ମଟନ୍ ମଧ୍ୟ ରେଡ଼ି ହେଲାଣି ଭାଇ ନାଇଁ?
ଆଜ୍ଞା।
ମଟନ୍ ପାଖାପାଖି ଆମର ରେଡ଼ି ହେଲାଣି।
ସାର୍ ଖାଇବି ବା।
ହେଲା, ଏବେ ଖୋଲା ହେଇଯିବ ମଟନ୍ଟା ଆମର। ଦେଖୁଛନ୍ତି କେତେ ବଢ଼ିଆ କଲର୍, ଟୋଟାଲ୍ ନାହିଁ, ଆପଣ ଜାଣିପାରୁଥିବେ ହଳଦୀ ହଳଦୀ ଦେଖାଯାଉଛି।
କପଡ଼ା କାଇଁ କପଡ଼ାଟା?
ପୁରା ଘରୋଇ ରୋଷେଇ। କାଶ୍ମୀର ଚିଲି ବି ପଡ଼ିନି, କାଶ୍ମୀର ଚିଲି ପଡ଼ିଥିଲେ ଏଠି ନାଲି ଦେଖାଇଥାନ୍ତା, ସେତିକି ବି ପଡ଼ିନି। ହେଲା, ପୁରା ହଳଦୀ ହଳଦୀ ଦେଖାଯାଉଛି। ଓହୋ ହୋ ହୋ, ରେଡ଼ି ରେଡ଼ି ରେଡ଼ି।
ଆସିଯାଇଛି।
ସେପଟେ ଆମର ଭାଇ ଆସିକି ବସି ସାରିଲେଣି ଖାଇବେ ବୋଲି ଧୋଇ ଧୁଆ ହେଇକି। ହେଲା, ଏପଟେ ରୋଷେଇ ସବୁ ଚାଲିଛି, ସେପଟେ ଭାଇ ଆମର ବସିଯାଇଛନ୍ତି, ତାଙ୍କ ସାଙ୍ଗେ କଥା ହେଇଯିବା। କ'ଣ ଫିଲ୍ କରନ୍ତି ଏଇ ଜାଗାରେ, କାହିଁକିନା ଆପଣ ରୋଷେଇ ସରିନି ଆସି ବସିଛନ୍ତି ଖାଇବା ପାଇଁ?
ନାଇଁ, ଟିକେ ଘର ଫିଲିଂ ଆସେ, ଟିକେ କମ୍ ମସଲା ଆଉ ଯେତିକିଟା ହୁଏ ଅରିଜିନାଲ ଫ୍ଲେଭର ନେଇକି ଆସେ ଆଉ ଆରୋମା ନେଇକି ଆସେ, ଅରିଜିନାଲ ଆରୋମା।
ଆଜ୍ଞା, ମାନେ ଘରେ ଯେମିତି ରୋଷେଇଟା ହୁଏ ନାଇଁ କି?
ଏକ୍ଜାକ୍ଟଲି।
କାହିଁକିନା ଏମାନେ ତ ଆଉ କୋଟିପତି ହେବାକୁ ହୋଟେଲ କରିନାହାନ୍ତି।
ନାଇଁ, ଖାଇବା ସହିତ ଆପଣାର ବାଣ୍ଟିବା ଦରକାର।
ଆଜ୍ଞା, ଏମାନେ ପେଟ ପାଟଣା ପାଇଁ ହୋଟେଲଟି କରିଛନ୍ତି, ତ ଆମମାନେ ହିଁ ତାଙ୍କୁ ସପୋର୍ଟ କରିପାରିବା।
ଏକ୍ଜାକ୍ଟଲି।
ଦେଖନ୍ତୁ ଭାଇ ଆମର ଏବେ ଦେଖେଇଦେବେ କ'ଣ ଆଇଟମ୍। ଦେଖନ୍ତୁ ଏଇଟା ଭାଇ ଆମର ରହିଲା, ଏଇଟା ଉଷୁନା ଭାତଟା ନାଇଁ?
ଏଇଟା ରାଇସ୍ ଆଜ୍ଞା ରହିଲା, ଭାତ। ଆଜ୍ଞା।
ଉଷୁନା ଭାତ। ଇଏ ରହିଲା ଆମର ଡାଲମା, ଡାଲମାଟା ଆଜି ହେଇଛି।
ଡାଲି ବି ଡାଲି। ଆଜ୍ଞା।
ଇଏ ରହିଲା ସାଧାଟା ନାଇଁ କି?
ଇଏ ଗୋଟେ ମିକ୍ସ ତରକାରୀ। ସାତଟା ଆଜ୍ଞା।
ଆଚ୍ଛା, ତାପରେ ଇଏ ରହିଲା ଆମର ମସଲା ମାଛ ରହିଲା।
ଏଇଟା ଆଜ୍ଞା ମସଲା ମାଛ। ଏଇଟା ଗୋଟେ କାକୁଡ଼ି ସାଲାଡ଼।
ଇଏ ରହିଲା କାକୁଡ଼ି ସାଲାଡ଼,
ଆଜ୍ଞା, ଏଇଟା ହେଲା ଚିକେନ୍ କଷା।
ଚିକେନ ଆଳୁ ପୋଡ଼ି କଷାଟା ହେଇଛି।
ଚିକେନ୍ ଆଳୁ ପଣ୍ଡା କଷା ହେଇଛି।
ଆଚ୍ଛା, ଇଏ ରହିଲା ଆମର, ଟିକେ ଦେଖୁନାହାନ୍ତି ମଟନଟା, ଦେଖନ୍ତୁ ମଟନ ପିସ୍ ଦେଖନ୍ତୁ।
ଏଇଟା ମଟନ୍ଟା। ଏଇଟା ଆଜ୍ଞା ମଟନ୍।
ହେଲା, ଆଳୁ ରହିଲା, ମଟନ ରହିଲା।
ଆଳୁ ରହିଲା, ମଟନ୍ ରହିଲା।
ଓହୋ, ବଢ଼ିଆ ବଢ଼ିଆ ପିସ୍ ସବୁ ଅଛି। ଇଏ ରହିଲା ଆମର ଭେଣ୍ଡି ଆଳୁ ଭଜାଟା ରହିଲା।
ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା।
ଇଏ ରହିଲା ଆମର ଆଳୁ ଭର୍ତ୍ତା। ତା ସାଙ୍ଗରେ ଆଉ କ'ଣ ଅଛି?
ଆଉ ଗୋଟେ ମାଛ ଝୋଳ ଆଜ୍ଞା ଏପଟେ ବସିଛି।
ସେପଟେ ମାଛ ଝୋଳ ଚାଲିଛି ନାଇଁ କି? ମସଲା ରେଡ଼ି ହେଇଛି, ରେଡ଼ି ହେଇଛି।
ଏଇଟା ମାଛ ଝୋଳ, ମାଛ ଝୋଳ ରେଡ଼ି ହେଇଯାଇଛି।
ମାଛ ଝୋଳ ଯିଏ ଖାଇବ ମାଛ ଝୋଳ ଖାଇପାରିବ। ଏତିକି ଆଇଟମ୍ ରହିଲା।
ଭାତ
ଆଚ୍ଛା ଭାଇ, ସାଧା ମିଲ୍ କେତେ ରହୁଛି କହିଲେ?
60 ଟଙ୍କା ରହୁଛି।
କ'ଣ କ'ଣ ରହୁଛି ସେଥିରେ?
ଡାଲମା ରହିବ, ତରକାରୀ ରହିବ, ତାପରେ ଭଜା, ସାଲାଡ଼, ଆଳୁ ଭର୍ତ୍ତା, ଏସବୁ ଆଇଟମ୍ ରହୁଛି ଆଜ୍ଞା।
ଆଚ୍ଛା,
ଆଉ ସେ ମାଛ ମିଲ୍ ସବୁ ଆଇଟମ୍ ରହିବ ଯାହା ଏଥିରେ ଲାଗିଲା।
ଆଉ ମାଛ ମିଲ୍ରେ?
ଏଇଟା ଆଜ୍ଞା ମାଛ ମିଲ୍ ରହୁଛି 70 ଟଙ୍କା।
ଆଚ୍ଛା, ଚିକେନ୍ ମିଲ୍?
ଆଜ୍ଞା, ଚିକେନ୍ ମିଲ୍ 100 ଟଙ୍କା।
ଚିକେନ୍ ମିଲ୍ ସବୁ ଆଇଟମ୍ ରହୁଛି।
ଚିକେନ୍ ମିଲ୍ ସବୁ ଆଇଟମ୍ ରହିବ। ମଟନ୍ ମିଲ୍ ଆଜ୍ଞା ଯଦି ମଟନ୍ ଭାତ ଖାଇବେ, ସାଲାଡ଼ ଖାଇବେ, 150 ଟଙ୍କା।
ହଁ,
ଯଦି ମଟନ୍ ସବୁ ଆଇଟମ୍ ଲାଗିବ ତାହେଲେ 200 ଟଙ୍କା।
ଆଚ୍ଛା, 200 ଟଙ୍କା ହେଲା। ଏତିକି ସବୁ ଆପଣ ପ୍ରାଇସ୍ କହିଦେଲେ ଭାଇ ଆପଣଙ୍କୁ।
ଆଜ୍ଞା।
ଏବେ ସାଧା, ଏଇ ସାଧା ମିଲ୍ଟା ଜଣେ ଖାଇବ, ଏଇ ଖାଲି ସାଧା ମିଲ୍ଟା ଏଇଟା?
ସାଧା ମିଲ୍ 60 ଟଙ୍କା ଆଜ୍ଞା।
60 ଟଙ୍କା ନା?
ଡାଲମା, ତରକାରୀ, ସାଲେଡ଼, ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା।
ଆଚ୍ଛା।
5ଟା ଆଇଟମ୍ ରହୁଛି।
ଚିକେନ୍ ମିଳିଲେ ଚିକେନ୍ ମିଳିବ, ମଟନ୍ ନେଲେ ମଟନ୍ ମିଳିବ, ମାଛ ନେଲେ ମାଛ ମିଳିବ। ଆଉ ସବୁ ଜିନିଷ ରହିବ କମନ୍ ତା ଭିତରେ, ନାଇଁ କି?
ଆଜ୍ଞା।
ତ ଏବେ 2ଟା ମିଲ୍ ଆମେ ମଗେଇ ଦେଇଛୁ। ଭାଇନାଙ୍କର ରହୁଛି ଟୋଟାଲି ଫୁଲ୍ ମଟନ୍ ମିଲ୍ଟା ହେଲା। ମୁଁ ଆକ୍ଚୁଆଲି ମଟନ୍ ସାଲାଡ଼ ମଗେଇଥିଲି, ମୋତେ ଏକ୍ସଟ୍ରା ଜିନିଷ ଭାଇ ଦେଇ ଦେଇଛନ୍ତି।
ଭାଇନାଙ୍କର ହେଉଛି ଭାତ ମଟନ୍
ମୁଁ ଆଉ ଗୋଟେ ମାଛ ପିସ୍ଟା ଏକ୍ସଟ୍ରା ମଗେଇଛି। ଆପଣ ଯଦି ଭାତ ସାଲାଡ଼ ମଟନ୍ ଖାଇବେ, ଆପଣଙ୍କୁ 150 ଟଙ୍କା ପଡ଼ିବ। ଯଦି ଆପଣ ଟୋଟାଲ୍ ମିଲ୍ଟା ଖାଇବେ, 200 ଟଙ୍କା ପଡ଼ିବ।
କମ୍ପ୍ଲିଟ୍ ମିଲ୍ ଖାଇବେ, ଆପଣଙ୍କୁ 200 ଟଙ୍କା ପଡ଼ିବ।
ଓକେ,
ମାନେ ମିଲ୍ ଭିତରେ କ'ଣ କ'ଣ ଅଛି ମୁଁ ଫାଷ୍ଟ ଦେଖେଇ ଦେଉଛି।
ଦେଖେଇ ଦିଅ।
ଭାତ ସହିତ ଡାଲି ଅଛି, ତା ସହିତ ଅଛି ଆଳୁ ବଘରା, ଆଳୁ ଚଟଣି ଯେଉଁଟା ଅଛି, ତା ସହିତ ଅଛି ସାଲାଡ଼, ତାପରେ ଅଛି ଭେଣ୍ଡି ଆଳୁ ଭଜା, ଆଉ ଇଏ ହେଉଛି ମଟନ୍।
ଚଟଣି, ହଁ, ମଟନ୍।
4 ପିସ୍ ମଟନ୍ ରହୁଛି, ଗୋଟେ ଆଳୁ ରହୁଛି, ଝୋଳ ଭଳିଆ ବେଶୀ ଟିକେ ମୋଟା ଝୋଳ ଅଛି। ତ ଏଇ ଟୋଟାଲଟା ହେଲା 200 ଟଙ୍କା। ଆଉ
ହଁ, ସବୁଠୁ ବଢ଼ିଆ କଥା କ'ଣ କହିଲ? କଲର୍ ଟୋଟାଲି ୟୁଜ୍ ହେଇନି ମଟନ୍। ଦେଖ, କେଉଁଥିରେ ବି କଲର୍ ୟୁଜ୍ ହେଇନି, ସବୁ ହଳଦିଆ ଦେଖାଯାଉଛି।
ବାସ୍, ସେଇଟା ସବୁଠୁ ବଢ଼ିଆ, କାରଣ ବହୁତ ସାରା ଜାଗାରେ ଫୁଡ୍ କଲର୍ ୟୁଜ୍ କରାହୁଏ। ଆମେ କିନ୍ତୁ ଯାହା ଭିଡ଼ିଓ ଯୋଉଠି ବି ବନଉଛୁ, ପ୍ରାୟ ଜାଗାରେ ଫୁଡ୍ କଲର୍ ୟୁଜ୍ କରନ୍ତି, କାରଣ ଆମେ ଦେଶୀ ଖାଇବା ଉପରେ ବେଶୀ ଫୋକସ୍ କରୁ।
ଫୁଡ୍ କଲର୍, ହଁ, ଫୁଡ୍ କଲର୍ ଆଉ ହଁ ବେଶୀ। ଆଉ ରହିଲା କ'ଣ କହିଲ, ଯେଉଁ କାଶ୍ମୀର ଚିଲି ୟୁଜ୍ କରେ, କାଶ୍ମୀର ଚିଲି ବି ଏଠି ୟୁଜ୍ କରାହେଉନି, ସେଇଟା ହେଉଛି କଥା ହେଲା।
ହଁ,
ତ ତମେ ଯେହେତୁ ଫାର୍ଷ୍ଟ ଟାଇମ୍ ଖାଉଛ ଏ ଜାଗାରେ, ଟିକେ ଟ୍ରାଏ କର, କୁହ କେମିତି ଲାଗୁଛି।
ତ ଏବେ ଭାଇନା ତ ଆଗରୁ ଖାଇଥିଲେ।
ଟ୍ରାଏ କର ଡାଲମା ସାଙ୍ଗରେ ଭାତ ଡାଲମା।
ଉଷୁନା ଭାତ ସହିତ ଡାଲମାଟା ଫାଷ୍ଟ ଗୋଳେଇ ଖାଇବା, ଫାଷ୍ଟ ବାଇଟ୍। ସବୁ ଜିନିଷ ଚୁଲିରେ ହେଇଛି।
ମୁଗ ଡାଲି ପଡ଼ିଛି
ଏ ଯେଉଁ ମୁଗ ଡାଲି ଡାଲମାଟା,
ଭାଇ, ମୁଗ ଡାଲି ପଡ଼ିଛି ଡାଲମାରେ ବୋଧେ ନା? ହଁ।
ତ ମୁଗ ଡାଲି ଡାଲମାଟା, ମୁଗ ଡାଲିର ବାସ୍ନା ବି ତ ବଢ଼ିଆ ହେଉଛି।
ଓ ରେଡ଼ି ପୁରା ରେଡ଼ି।
ତା ସହିତ ଭାତ ସହିତ ଗୋଳେଇ ଖାଇଲେ
ଭାତ ଡାଲମା ଖାଲି ଖାଇଦେବ, ଭାତ ଡାଲମା ଆଳୁ ଚଟଣି,
ଭାତ ଡାଲମା ଆଳୁ ଚଟଣି, ଆଳୁ ବଘରା, ପିଆଜ ଫିଆଜ ପଡ଼ି, କଞ୍ଚା ଲଙ୍କା ପଡ଼ି, ଭୃସଙ୍ଗ ପତ୍ର ପଡ଼ି, ଜିରାରେ ଛୁଙ୍କ ମରା ହେଇକି ଆଳୁ ବଘରାଟା ହେଇଛି।
ଭୃସଙ୍ଗ ପତ୍ର ପଡ଼ି, ମସ୍ତ ଲାଗୁଛି,
ଭାତ ଡାଲି ଆଳୁ ଚଟଣି ଭାଇ ମସ୍ତ।
ମସ୍ତ ପୁରା। ସେତିକି ତ କାଫି। ଆଉ ଯାହା ଟେଷ୍ଟ ଥିଲା 2 ବର୍ଷ 2.5 ବର୍ଷ ତଳେ, ସେମ୍ ଟେଷ୍ଟ ପୁରା ଅଛି।
ଛୋଟ ସବୁଠୁ ବଢ଼ିଆ ହେଲା ଚାଳିଆ ହୋଟେଲ। ମାନେ ହୋଟେଲରେ ଯିବେନି,
ଖାଦ୍ୟ
ବସିକି କମ୍ ଜାଗା, ଯଦି ଆପଣ ଖାଇବେ ତ ଖାଇବେ, ନହେଲେ ଆପଣ ଘରକୁ ଆରାମରେ ପାର୍ସଲ ନେଇ ବି ଖାଇପାରିବେ। ଏବେ ଡାଇରେକ୍ଟ ମଟନ୍ ଖାଇ ଟେଷ୍ଟ କରିବା, ଟେଷ୍ଟ କେମିତି ଅଛି। ତା ସହିତ ମୁଁ ଟିକେ ଆଉ ଟିକେ ଆଳୁ ଭେଣ୍ଡି ଭଜା ଟିକେ ଖାଇଦିଏ।
ଭଜା ନର୍ମାଲ ଭଜାଟା ହେଇଛି ବେଶ, ଖାଲି ଗୁଣ୍ଡ ପଡ଼ିକି କ'ଣ ଜିରା ଗୁଣ୍ଡ ଦେଇକି ନର୍ମାଲ ଭଜା ହେଇଛି।
ତ ମଟନ୍ ଝୋଳ ସହିତ
ଟ୍ରାଏ କର।
ଭାତ, ମଟନ୍ ଟେଷ୍ଟ ବଢ଼ିଆ ହେଇଛି।
ରେଡ଼ି। 4 ପିସ୍ ପାଖାପାଖି, 4 ପିସ୍ ରହୁଛି ମଟନ୍, 4-5 ପିସ୍ ରହିଯାଉଛି, ଛୋଟ ଛୋଟ ପିସ୍ 2 ପିସ୍ କ'ଣ ରହିଯାଉଛି, 4-5 ପିସ୍ ରହିଯାଉଛି ମଟନ୍।
4 ପିସ୍, ହଁ 3 ପିସ୍ ମିଡ଼ିୟମ୍ ପିସ୍ ମିଳିବ, 2ଟା ଛୋଟ ପିସ୍ ମିଳିବ, ନହେଲେ 4 ପିସ୍ ମିଡ଼ିୟମ୍ ପିସ୍ ମିଳିବ। ସାଇଜ୍ ମଟନ୍ର ଦେଖନ୍ତୁ ସାଇଜ୍।
ଝୋଳଟା ମସ୍ତ ହେଇଯିବ ପୁରା, ଆକୁ ଗନି ଘରେ ରୋଷେଇ ପୁରା ନା
ଖାଇବା ଟେଷ୍ଟ ଦେଖିବା।
ରେଡ଼ି ପୁରା।
ମଟନ୍ର କ୍ୱାଲିଟିଟା ବଢ଼ିଆ ହେଇଛି ମଟନ୍ଟା।
ଚାମ୍ପ ପିସ୍ଠୁ ଆରମ୍ଭ, ଏଇଟା ଚାମ୍ପ ପିସ୍ଟା ଦେଇଛନ୍ତି ମୋତେ ଗୋଟେ, ଆଉ ଗୋଟେ ଚକୋଲେଟ୍ ପିସ୍ ଆମର ନଳି ପିସ୍, ତମକୁ ବି ଗୋଟେ ନଳି ପିସ୍ ମିଳିଛି ନା?
ମଟନ୍ଟା ହଁ, ମୋତେ ମିଳିଛି ନଳି ପିସ୍। ମଟନ୍ଟା ଭଲ ଭାବରେ ସିଝିଛି ଫାଷ୍ଟ କଥା, ସେକେଣ୍ଡ କଥା
ମୋବାଇଲ ଟେଷ୍ଟ ଅଛି,
ଟେଷ୍ଟ ବହୁତ ଭଲ ଅଛି।
ଆପଣ ଲାଗିବ ଆମ ଘରେ ରୋଷେଇ କରି ଖାଉଛନ୍ତି, ସେଇ ଟାଇପ୍ର ଫିଲ୍ ଆସିବ। ଟିକେ ଉଚୁଲୁଣିଆ ହେଇଛି ମଟନ୍ଟା, ଉଚୁଲୁଣିଆ ଯେଉଁ ମାଂସଟା ଭଲ ଲାଗେ ହେଲା,
ରାଗ ନାହିଁ,
ରାଗ ନାହିଁ, ପିଆଜ ଟିକେ ଗୋଟା ଗୋଟା କଟା କଟା ପିଆଜ ପଡ଼ିଛି ନା, ପିଆଜ ଟିକେ ଟିକେ ଗୋଟା ଗୋଟା ଅଛି।
ଟିକେ ଉଚ୍ଚ ଲୁଣ। ତ ଓଭରାଲି ମଟନ୍ ତରକାରୀଟା ଟେଷ୍ଟ ବହୁତ ବଢ଼ିଆ ଅଛି। ତାପରେ ଏବେ ଆଳୁଟା ଟିକେ ଗୋଳେଇକି ଖାଇବା।
ବହୁତ ବଢ଼ିଆ ଅଛି। ଜଷ୍ଟ ମଟନ୍ ଢୋକିଲା ବେଳକୁ ଗୋଟେ ଘିଅ ଘିଅ ଫ୍ଲେଭର ଆସେନି, ସେଇଟା ପୁରା ଫ୍ଲେଭରଟା ଆସୁଛି। ମାନେ ଯେଉଁ ଆକ୍ଚୁଆଲି ଯେଉଁ ମଟନ୍ଟା ଭଲ ହେଇଥାଏ
ମାନେ ଭଲ ଭଲ ମାଂସ ହେଲେ ତାର ଟେଷ୍ଟ ଭଲ ରହେ।
ସେଇ ଫ୍ଲେଭରଟା ହିଁ ଆସିବ। ହଳଦିଆ ହଳଦିଆ ଯେଉଁ ରୋ ଦେଖାଯାଏନି ଘରେ ଆପଣ ରୋଷେଇ କରନ୍ତି, କାହିଁକିନା ଆମେ ଘରେ ନର୍ମାଲି ବି କାଶ୍ମୀର ଚିଲି ୟୁଜ୍ କରନ୍ତିନି ଘରେ, ସେଇ ଟାଇପ୍ର। ଆଉ ତା ଉପରେ ରୋଗନଟା ଟିକେ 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 ବସିଥିବ ରୋଗନଟା, ଖାଇଲେ ଆପଣ ସେ ଫିଲ୍ଟା ନେଇପାରିବେ ମଟନ୍ର।
ଓଭରାଲି ମଟନ୍ର କ୍ୱାଲିଟିଟା କ'ଣ କହିଲେ, କ୍ୱାଲିଟି ବାଲା ମଟନ୍ ଅଛି, ଅଳ୍ପ କରୁଛନ୍ତି ତ ସେଥିପାଇଁ କ୍ୱାଲିଟି ଭଲ ରହୁଛି ସେଇଟା।
ବହୁତ ଭଲ କ୍ୱାଲିଟି ଅଛି। 1.5 କିଲୋ କଥା ଅଛି।
2 କିଲୋ ଭିତରେ ରହୁଛି। ତ ଅଳ୍ପ 8-10 ଜଣଙ୍କ ପାଇଁ କରାହେଉଛି, 10-12ଟା ମଟନ୍ ମିଲ୍ କରାହେଉଛି। ତ ସେଇ ହିସାବରେ ଦେଖିବାକୁ ଗଲେ
ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି।
ଏବେ ତ ଟେଷ୍ଟ ବହୁତ ବଢ଼ିଆ ଅଛି।
ବଢ଼ିଆ ଅଛି।
କିନ୍ତୁ ସେଇ କଥା ଆମେ ସବୁବେଳେ କହୁଛୁ।
ଝୋଳ ଟିକେ ମିଳିଲା ଭାଇନା।
ଝୋଳ ଟିକେ ମିଳିଗଲା, ଗରମ ଗରମ ଝୋଳ ଟିକେ ଆଉ ଟିକେ।
ଉଷୁନା ଟିକେ ଅଛି, ଭଲ ଲାଗୁଛି। ଉଷୁନା ଟିକେ ହେଲେ ହିଁ ଭଲ ଲାଗିବ ଖାଇବାକୁ, ଆଇଁଷ ଜିନିଷ ନା।
ଆଜି ମୁଁ ସେଇ ଚର୍ବି ଆଉ କଲିଜା ଖୋଜୁଛି।
ଚର୍ବି ତମ ପାଇଁ ଅଛି, ନିଅ।
କିନ୍ତୁ ମିଳୁନି।
ନିଅ, ଚର୍ବି ନିଅ। ଚର୍ବି ପ୍ରିୟ ଲୋକ ତମେ।
ମିଳିଗଲା। ଭାଇଙ୍କ ପାଖରୁ ଗୋଟେ ମିଳିଗଲା ଗୋଳେଇକି।
ମାନେ ମୁଁ ଏକ୍ସପେକ୍ଟେସନ୍ ବାହାରେ ପୁରା ମଟନ୍ ମିଲ୍ଟା, ମଟନ୍ ଟେଷ୍ଟଟା ପୁରା।
ଜାଗା ଛୋଟ, ବଟ୍ ଭାଇଙ୍କର ହାତର ଟେଷ୍ଟଟା ବି ବହୁତ ବଢ଼ିଆ।
ବହୁତ ବଢ଼ିଆ। ଯେଉଁ ଫାନ୍ସି, ମାନେ କ'ଣ, ଯେଉଁ ଫାନ୍ସି ମଟନ୍ ବହୁତ ଜାଗାରେ ବନା ହେଉଛି, ନାଲି ଚିକରି ଦେଖାହେଉଥିବ ପୁରା, ମାନେ ଦେଖିଲେ ଆପଣ ଲୋଭ ହେବ ଖାଇବା ପାଇଁ। ତେଣୁ ସେ ଟେଷ୍ଟଟା ଲାଗିବ ଏଠି। ଆପଣଙ୍କୁ ଦେଖିବାକୁ ଏତେ ଭଲ ନ ଲାଗିପାରେ ମଟନ୍ଟା ଲୁକ୍ସଟା, କିନ୍ତୁ ଖାଇବେ ଆପଣ ଟେଷ୍ଟ ପୁରା ଜବରଦସ୍ତ।
କମ୍ ତେଲ ମସଲାରେ ଟେଷ୍ଟି ମଟନ୍ ବନେଇବା ଭାଇଙ୍କୁ ଜଣା।
ଗୋଟେ କାଠ ଚୁଲି ରହୁଛି, ତାର ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି କାଠ ଚୁଲିଟା ନା କଣ ନା?
ଏକ୍ଜାକ୍ଟଲି।
ତ ଏବେ ମାଛ ଟିକେ ଟ୍ରାଏ କରିଦେବା ଭାଇନା, ମାଛ ଟିକେ ଟ୍ରାଏ କର। ମାଛ ମସଲାଟା, ଏଇଟା ମାଛ ଓ ମସଲା କେମିତି ବନା ହେଉଥିଲା ଆପଣ ଦେଖେଇଲି। ଲାଷ୍ଟକୁ ବେସର ବଟା ଦିଆହେଇଛି, ସୋରିଷ ବେସର ବଟା ଦିଆହେଇଛି, ସୋରିଷ ଜିରା। ଖାଇଲେ ପରେ ଜାଣିପାରିବ ପୁରା କ୍ଲାସ୍ ହେଇଛି ମାଛଟା। ବୋପା, ପୁରା ରେଡ଼ି। ମସଲାଟା ପୁରା ଜବରଦସ୍ତ, ମାଛ ମସଲାଟା।
ବଢ଼ିଆ ହେଇଛି।
ବଢ଼ିଆ ନି?
ଏ ଗୋଟେ ପିସ୍ ମାଛ କେତେ ରହୁଛି?
ଭାଇ, ଗୋଟେ ପିସ୍ ମାଛ କେତେ ରହୁଛି? 30 ଟଙ୍କା।
30 30 ଟଙ୍କାରେ ବହୁତ ବଢ଼ିଆ ହେଇଛି।
30 ଟଙ୍କାରେ ବଢ଼ିଆ। ଭଜା ମାଛ ଆପଣ ନେଉଥିବେ ମାର୍କେଟରେ 30 ଟଙ୍କା, ମାଛ ମସଲା ଆପଣଙ୍କୁ ମିଳୁଛି 30 ଟଙ୍କାରେ।
ସୋରିଷ ବାଟଣ ଦେଇ କରୁଛନ୍ତି, ସୋରିଷର ଫ୍ଲେଭରଟା ପୁରା ଅଲଗା ପ୍ରକାର ଡୋମିନେଟ୍ କରୁଛି।
ରେଡ଼ି ପୁରା।
ସୋରିଷ ବେସର ବହୁତ କମ୍ ଜାଗାରେ ମାଛର ଏମିତିଆ ମାନେ ସୁଆଦିଆ ସୋରିଷ ବଟା ମସଲା ପ୍ରସ୍ତୁତ କରନ୍ତି।
ଫ୍ଲେଭର ମିଳିବ ତମକୁ। ଏ ଭୃସଙ୍ଗ ପତ୍ର ଟିକେ ପକେଇଛନ୍ତି, ଟମାଟୋ ଟିକେ ପକେଇଛନ୍ତି, ଟିକେ ଖଟା ମିଠା ଫ୍ଲେଭର, ଭୃସଙ୍ଗ ପତ୍ର ଫ୍ଲେଭର।
ମାଛ ସୋରିଷଟା ତା ଟେଷ୍ଟ ମାନେ ପୁରା ପାଟିରେ ରହିଯିବ।
ଆମ୍ବୁଲ ବି ପଡ଼ିଛି ଭିତରେ।
ଆପଣ ଯଦି ମଟନ୍ ଖାଉଛନ୍ତି, ତାହେଲେ ମୁଁ କହିବି ମାଛ ଖାଆନ୍ତୁ, କିନ୍ତୁ ଦେଖିକି ଡୋମିନେଟ୍ କରିବ। ଯାହା ବି ଖାଉଛନ୍ତି ଆପଣ ଆରାମରେ ଆଉ ଥରେ ରିପିଟ୍ ବି କରିପାରିବେ।
ସାଧା ଯିଏ ଖାଉଛନ୍ତି, ଡାଲମା, ଭାତ, ଆଉ ରହିଲା ଆମର ଆଳୁ ଚଟଣି ରହିଲା, ସାଲାଡ଼ ରହିଲା, ଭଜା ରହିଲା, 60 ଟଙ୍କାରେ ତାପରେ ମନ ଖୁସି ହେଇଯିବ। ସାଧାଟା ଯାହା ଆପଣ ଖାଇବେ ସବୁ ଭଲ ଲାଗିବ ଆପଣଙ୍କୁ, କାରଣ ସବୁ ଜିନିଷ ଆମେ ଅଲରେଡ଼ି ନେଇ ଆସିଥିଲୁ ଟେଷ୍ଟ କରିବା ପାଇଁ। ଯଦି ପୁରା କମର୍ସିଆଲ ମଟନ୍ ଖାଇବାକୁ ଚାହୁଁନାହାନ୍ତି, ପୁରା ଘରୋଇ ମଟନ୍ ଖାଇବାକୁ ଚାହୁଁଛନ୍ତି, ପୁରା ସୁସ୍ୱାଦୁ ମଟନ୍, ଲୁକ୍ସ ନ ଯିବେ, ଯଦି ଲୁକ୍ସରେ ଆପଣ ନ ଯିବେ, ଯଦି ଟେଷ୍ଟ ଯଦି ଯିବେ ନା, ଏଠି ଥରେ ଟ୍ରାଏ କରିବା ନିହାତି ଦରକାର। ଧାଏଁ ଧାଏଁ ସବୁ ଖାଇବା ସରିଛି, ଖାଇବା ଚାଲିଛି, ଧୀରେ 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 ଫାଙ୍କା ହେଇକି ଯାଉଛି ଜିନିଷ, ଡିମାଣ୍ଡ ଅଲଗା ପ୍ରକାର। ତ ଆମର ପେମେଣ୍ଟଟା କରିଦେବା ରେଡ଼ି। ତ ଫାଇନାଲି ଆମେ ଖାଇ ପିଇ ଦେଇକି ଆସିଲୁ। ମୋତେ ତ ଭାଇ ବଢ଼ିଆ ଲାଗିଲା, କାହିଁକିନା ମୁଁ ଅଲରେଡ଼ି ଆଗରୁ ଖାଇଥିଲି। ତ ଯାହାକୁ ମୁଁ ଆଜି ନେଇକି ଆସିଲି ସାଙ୍ଗରେ, ଫାଷ୍ଟ ସେ ରିଭ୍ୟୁଟା ଦେବେ, ତାପରେ ମୁଁ ମୋ ରିଭ୍ୟୁକୁ ଯିବି। ତ ଭାଇନା, କ'ଣ ଆକ୍ଚୁଆଲି ହେଲା ଜିନିଷ? ପାସ୍ ହେଲା ନା ଫେଲ୍ ହେଲା ନା କ'ଣ ହେଲା?
ନାଇଁ, ଭାଇନା ଯେଉଁ କହୁଥିଲେ, ମୁଁ ଫେଲ୍ କରୁ କରୁ ରହିଗଲି। ଆକ୍ଚୁଆଲି ଭାଇନା ଯେଉଁ କହୁଥିଲେ ଖାଇବାର ଟେଷ୍ଟ ଅଛି, ମୁଁ ଆକ୍ଚୁଆଲି ମଟନ୍ ଆଜି ଖାଇକି ଦେଖିଲି। ଆମେ ମଟନ୍ ଆଗରୁ ଖାଇନଥିଲୁ।
ମୁଁ ବି ଖାଇନଥିଲି।
ଭାଇନା କେବଳ ଚିକେନ୍ ଖାଇକି ଯାଇଥିଲେ। ମାଛ ଆଉ ମଟନ୍ର ଟେଷ୍ଟଟା ବହୁତ ବଢ଼ିଆ ଅଛି। ମାଛ 30 ଟଙ୍କାରେ ଯେଉଁ ଦେଉଛନ୍ତି, ଯେଉଁ ମାଛ ବେସର, ସେଇଟା
ମସଲା। ମାଛ ମସଲା ବେସର ପକେଇକି ପୁରା।
ସେଇଟା ମାନେ ପୁରା ଲାଜବାବ ଟେଷ୍ଟ। ତାପରେ ସେକେଣ୍ଡ କଥା କହିବି।
ଆଉ ଟିକେ ଜୋରେ କହୁନ, କ'ଣ ଖାଇକି ହେଲେ ତମ ଧୀରେ ଧୀରେ କହୁଛ? ଜୋରେ ଟିକେ କୁହ। ହଁ।
ତ ସେକେଣ୍ଡ କଥା କହିବି, ମୁଁ ଖାଇ ଦେଇଛି ଏତେ ତ କହି ହେଉନି ଆକ୍ଚୁଆଲି।
ଏଇ ପର୍ଯ୍ୟନ୍ତ ପଳେଇଛି।
ସେକେଣ୍ଡ କଥା କହିବି, ମଟନ୍ର ଟେଷ୍ଟଟା 150 ଟଙ୍କା ହିସାବରେ ତ ବହୁତ ହି ବଢ଼ିଆ ଅଛି। ମାନେ ଛୋଟ ହୋଟେଲ, ବସିବାକୁ ଟିକେ ଜାଗା ସର୍ଟେଜ୍। ଆପଣ ଯଦି ତାକୁ ନେଇକି ପଳେଇବେ ପାର୍ସଲ, ତାହେଲେ ଆମେ କହୁଛୁ ବହୁତ ବଢ଼ିଆ ହେବ। ନହେଲେ ତା ଭିତରେ ଟିକେ ଗରମ ଲାଗୁଛି, ଟିକେ ବସିକି ଖାଇଲା ବେଳକୁ, ଟିକେ ଆପଣ ବସି ଖାଇଲା ବେଳକୁ ଅନକମ୍ଫର୍ଟେବଲ୍ ଲାଗିବ। ମୁଁ ଏଇଟା ଖୋଲା କଥା କହିଦେଉଛି। କିନ୍ତୁ ଆପଣ ପାର୍ସଲ ନେଇକି ପଳେଇବେ, ବହୁତ ଭଲ ହେବ। ଆଉ ନହେଲେ ଆପଣ ବସିକି ଆରାମରେ ଖାଇପାରିବେ। ଯଦି ଦୂରରୁ ଆସୁଛନ୍ତି, ଆପଣ ବସିକି ଖାଇପାରିବେ। ତ ରେଟିଂ ହିସାବରେ ମୁଁ ଯିବି ମଟନ୍ 7.5ରୁ 8 ରେଟିଂ ଦେବି, ଆଉ ମାଛଟା ମୁଁ 8.5 ରେଟିଂ ଦେବି। ମାଛଟା ମୋତେ ସବୁଠୁ ବଢ଼ିଆ ଲାଗିଲା, ମାତ୍ର 30 ଟଙ୍କାରେ ଟେଷ୍ଟ ଜବରଦସ୍ତ।
ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ନିହାତି ଆସି, ଆମେ କହିବୁ ନିହାତି ଆସି ଥରେ ଟ୍ରାଏ କରନ୍ତୁ। ଆପଣଙ୍କର ରିଭ୍ୟୁଟା ଆମକୁ ଦିଅନ୍ତୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣ ଆଗରୁ କେବେ ଟ୍ରାଏ କରିଛନ୍ତି, ତ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଏମିତିଆ ଛୋଟ ଛୋଟ ହୋଟେଲକୁ ପ୍ରମୋଟ୍ କରିବା ଆମର କାମ।
ଆଉ ତାଙ୍କୁ ହେଲ୍ପ କରି ଆପଣମାନଙ୍କ ଦାୟିତ୍ୱ ନାହିଁ।
ହୋଟେଲ ଟିକେ ଛୋଟ, ଆପଣଙ୍କୁ ଲାଗିବ ଯେ କ'ଣ ଖାଇବାକୁ ମିଳୁଥିବ, କିନ୍ତୁ ନାଇଁ, ଭିତରେ ଠିକ୍ ଠାକ୍ ରଖିଛନ୍ତି।
ସ୍ୱାମୀ ସ୍ତ୍ରୀ ମିଶିକି ପୁଣି କରୁଛନ୍ତି।
ଏକ୍ଜାକ୍ଟଲି।
ହେଲା।
ତାପରେ ଆଉ ଗୋଟେ ଜିନିଷ, ତାଙ୍କର ହେଲ୍ପ ହେଇଯିବ, ସବୁଠୁ ବେଷ୍ଟ ହେଲ୍ପ ହେଇଯିବ। ସେ ଭାଇନା ଯେମିତି ଆଜି ଭିତରେ କହିଲେ ଯେ ନାଇଁ, ଆପଣଙ୍କ ଭିଡ଼ିଓ ପଡ଼ିଲା ପରେ ବହୁତ ସାରା ଲୋକ ଆସୁଛନ୍ତି ଖାଇବା ପାଇଁ, ବହୁତ ସାରା ସବସ୍କ୍ରାଇବର ଆସୁଛନ୍ତି ଖାଇବା ପାଇଁ। ଲୋକ ଖାଇକିନା, ସବସ୍କ୍ରାଇବର ଖାଇକି ବି ଆମ କମେଣ୍ଟରେ କହୁଛନ୍ତି ଭଲ ହୋଟେଲ ରେକମେଣ୍ଡ କଲେ। ଆଉ ସେକେଣ୍ଡ କଥା ହେଲା, ତାଙ୍କର ହେଲ୍ପ ହେଇଗଲା, ତାଙ୍କ ଭିତରେ ଯେଉଁ ଖୁସି। ଆଜି ଆମକୁ ପଇସା ନେଉନଥିଲେ, କହିଲେ ଯେ ନାଇଁ, ଆମେ ପଇସା ନେବୁନୁ, ଫିର୍ ବି ଆମେ ଜବରଦସ୍ତ କଲୁ, କିନ୍ତୁ ଆମକୁ 50 ଟଙ୍କା ଡିସକାଉଣ୍ଟ ପାଇଗଲୁ।
ଡିସକାଉଣ୍ଟ କଲେ ଆମର 350 ହଉଥିଲା।
ମୁଁ କହିଲି ଡିସକାଉଣ୍ଟ ଦିଅନ୍ତୁ, ପଇସା କେମିତି ଆମେ ଦେଖନ୍ତୁ, ସିଧା କଥା, ଆମର କେଉଁଠୁ ଅର୍ଣ୍ଣିଂ ହେଉଛି ନ ହେଉଛି that is different କଥା, କିନ୍ତୁ ତାଙ୍କର ଆମେ ଖାଇଲୁ, ଆମେ ଆମ କାମ ପାଇଁ ବି ଭିଡ଼ିଓ କରୁଛୁ, ତାଙ୍କ କାମ ସବୁ ଜିନିଷ ମିକ୍ସ ରହୁଛି।
ହଁ।
200-400 ଟଙ୍କାର କଥା, 200-400 ଟଙ୍କାର କଥା ସେ ଖୁସିରେ କହିଦେଉଛନ୍ତି, ସେଇଟା ବହୁତ ବଡ଼ କଥା।
ପଇସାଟା କାହିଁ?
କିନ୍ତୁ ତାଙ୍କ ପଇସା ଆମେ ତାଙ୍କୁ ଦେଇଦେବୁ। ହଁ, ଡିସକାଉଣ୍ଟ କେତେବେଳେ ମିଳିଗଲା, ସେଇଟା ଆମକୁ ବି ଖୁସି ଦେଉଛି। ଆଜି 350 ଟଙ୍କା ହେଲା, ଆଜି 50 ଟଙ୍କା ଡିସକାଉଣ୍ଟ ମିଳିଲା, ଆମକୁ ଖୁସି ଦେଉଛି, ତ ତାଙ୍କୁ ଖୁସି ଦେଉଛି। 50 ଟଙ୍କାର ମାନେ କିଛି ନୁହଁ, ସେଇଟା ଗୋଟେ ଭଲ ପାଇବା।
ହଁ, ସବୁ ଜାଗାରେ ଆମେ ପେମେଣ୍ଟ କରୁଛୁ। ଆପଣମାନେ ବହୁତ କମେଣ୍ଟ କରୁଛନ୍ତି ଆପଣ ଫ୍ରିରେ ଖାଇକି ଆସୁଛନ୍ତି, ସେମିତି କିଛି ବି ନାହିଁ। କାରଣ ଦେଖନ୍ତୁ, ଯଦି ଆମେ ତେଲ ଖର୍ଚ୍ଚ କରିକି କ୍ୟାମେରା ଲକ୍ଷେ ଟଙ୍କା ଧରିକି ଭିଡ଼ିଓ କରିପାରୁଛୁ, ତ ସେଇଠି ଆମେ 200-400 ଟଙ୍କା ଦେଇପାରୁନୁ? ଏଇଟା କମନ୍ ସେନ୍ସ ଗୋଟେ ହେଲା କି। ସବୁ ଜାଗାରେ ପେମେଣ୍ଟ, ସବୁ ଜାଗାରେ କ'ଣ ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ ଆମେ ପେମେଣ୍ଟ କଲୁ ବୋଲି ପ୍ରୁଫ୍ ଦେଖେଇବୁ ନା କ'ଣ?
ବହୁତ ଲୋକ ଦେଖନ୍ତୁ, ହେଟର୍ସ ତ ସବୁ ଜାଗାରେ ଅଛନ୍ତି।
ରହିବେ।
ଆପଣ ଏଇ ଜୀବନରେ କାହାକୁ 100% ଲୋକଙ୍କୁ ଆପଣ କେବେ ବି ସାଟିସ୍ଫାଇଡ
ଠାକୁରଙ୍କ ଲୋକ ସୋଧି ଯାଉଛନ୍ତି, ଆମେ କ'ଣ ତାଙ୍କ ଉପରେ?
ଆମେ ଜାଣିଛୁ, ଆମେ ଯୋଉ ଲୋକଟିର ଭିଡ଼ିଓ କରୁଛୁ, ତାପରେ ଲୋକ ଆସିକି ଖାଇଲା ପରେ ତାଙ୍କର କେତେ ହେଲ୍ପ ହେଇଯାଉଛି। ତ
ସେ ଯୋଉ ଆଶୀର୍ବାଦ ମିଳୁଛି ଆମକୁ ସେତିକି ଦରକାର। ଆଉ ଗୋଟେ କଥା ଭାଇନା, ସବୁ ଜାଗାରେ ହେଟର୍ସ ରହିବେ। ଲୋକ ଠାକୁରଙ୍କୁ ଶୋଧୁଛନ୍ତି, ଲୋକ ପ୍ରଧାନମନ୍ତ୍ରୀ ଶୋଧୁଛନ୍ତି, ଲୋକ ରାଷ୍ଟ୍ରପତି ଶୋଧୁଛନ୍ତି, ଲୋକ ମୁଖ୍ୟମନ୍ତ୍ରୀ ଶୋଧୁଛନ୍ତି।
ଠାକୁରଙ୍କୁ ଶୋଧୁଛନ୍ତି।
ଆମେ କ'ଣ ତାଙ୍କ ଉପରେ? ସାଧାରଣ ମଣିଷ ଆମେ।
ସମସ୍ତଙ୍କର ସମସ୍ତଙ୍କ ନଜରିଆ ଆଉ ସମସ୍ତଙ୍କର ଷ୍ଟୋରିରେ ଗୋଟେ ଆଙ୍ଗେଲ ଥାଏ।
ଆଙ୍ଗେଲ ଆସେ।
ସେମାନେ ଆମେ ଆମ ହିସାବରେ ଜାଣିଛୁ ଆମେ କ'ଣ କରୁଛୁ, କ'ଣ ହିସାବ କୋଉ ଟାଇପ୍ର ହେଲା। ବହୁତ ଲୋକ ଆକୁ ନେଇକି ନେଗେଟିଭ ଭାବନ୍ତି, ଆରେ ତମେ ଏମିତି କହିଲ, ତମେ ସେମିତି କହିଲ। ତାଙ୍କର ଗୋଟେ ଷ୍ଟୋରି ଆଙ୍ଗେଲ।
ଆମେ ପ୍ରଥମ ଥର ଏ ଜିନିଷଟା ଆମେ ମୁହଁ ଖୋଲି କହୁଛୁ। 3 ବର୍ଷ ଭିତରେ, 7 ବର୍ଷ ଭିତରେ ଆମେ କେବେ ବି ଏ ଜିନିଷ କହିନୁ, କାରଣ ଏଟା ମାତ୍ରାଟା ଅତ୍ୟଧିକ ହେଲା ବେଳକୁ ଆମେ ମୁହଁ ଖୋଲୁଛୁ, ହେଲା କି।
ନା, ମାନେ
ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ, ତାପରେ ବି ଆମେ ଆଉ କହିବୁନୁ। ଯାହାକୁ ଯାହା ଶୋଧିବାର ଅଛି ଶୋଧନ୍ତୁ, ଯାହା ଗାଳି ଦେବାର ଅଛି ଦିଅନ୍ତୁ। ଯିଏ ଭଲ ପାଇବା ଲୋକ ଭଲ ପାଉଛନ୍ତି। ହଜାରଟା ଲୋକ ଯଦି ଗାଳି କରିବେ, ଗୋଟେ ହୋଟେଲ ବାଲା ଯଦି ଟିକେ ଲାଭ ହେଇଗଲା, ସେ ଆଶୀର୍ବାଦ ଦେବ ନା, ସବୁ ଗାଳି କାଟିକି ସେ ପଳେଇବ।
ଗାଳି ତ ଆମକୁ ଆମର ଯୋଉଠି ଭୁଲ ରହିଲା ଆପଣ କୁହନ୍ତୁ, ଏଇ ଜିନିଷ କରନ୍ତୁ କି ଯଦି କରନ୍ତୁ, ନାଇଁ ନାଇଁ, ସେଇ ଖାଇବାଟା ଏମିତି ଭଲ ଲାଗୁଛି କି ଖରାପ ଲାଗୁଛି, ଇଏ କରନ୍ତୁ।
Criticize କରନ୍ତୁ, କିଛି ନାହିଁ,
ଆମେ ଗୋଟେ ଜାଗାରେ ଭିଡ଼ିଓ ବନଉଛୁ, 4 ମାସ ପରେ ଆପଣ ସେଇ ଲୋକ ଖାଇବାକୁ ଯାଉଛନ୍ତି, ତା 4 ମାସ ପରେ ଆଉଥରେ ଯାଉଛନ୍ତି, ତାଙ୍କୁ ଖାଇବା ଖରାପ ଲାଗୁଛି, 4 ମାସ ତଳେ ଭଲ ଲାଗୁଥିଲା। ତ ସେଥିପାଇଁ ତ ଆମେ ଦାୟୀ ନୁହଁ, କାରଣ ତାଙ୍କର ସେ ହୋଟେଲ ବାଲା କ'ଣ କରୁଥିବ। ତ ସେଥିପାଇଁ ବି ଆସି ଆମକୁ ଗାଳି କରୁଛନ୍ତି। ଭାଇ, ଆମକୁ ଗାଳି କଲେ କ'ଣ ହବ?
ଆମେ କଣ ରୋଷେଇ କରୁଛୁ?
ଆମେ ତ କରୁନୁ ନା। ଆମେ ଯୋଉ ଟାଇମରେ ଭିଡ଼ିଓ ପକେଇଥିଲୁ, ସେ ଟାଇମରେ ତାଙ୍କୁ ଭଲ ଲାଗୁଥିଲା। ତାପରେ ସେ କ'ଣ କରିବେ? ଛୋଟ ଭେଣ୍ଡରକୁ ଉଠେଇକିନା ତାଙ୍କ ମୁହଁରେ ହସ ରହିବ। ଯେଉଁମାନେ ସେମାନେ 50ଟା ଖାଇବା ମିଲ୍ ବିକ୍ରି କରିକି ଯଦି ଦିନକୁ 500 କମାଉଛନ୍ତି, ଆଜି 100ଟା ବିକ୍ରି କରି 1000 ଟଙ୍କା କମେଇଲେ ତାଙ୍କର 2 ପଇସା ଲାଭ ହେଉଛି, ତାଙ୍କ ଚଳଣି ଟିକେ ଭଲ ହେଉଛି। ସେଇଟା ଭାଇ ସବୁଠୁ ବଡ଼ କଥା।
ସବୁଠୁ ବଡ଼ କଥା ସେଇଟା।
ସବୁଠୁ ବଡ଼ କଥା। ଆଉ ତା ସାଙ୍ଗରେ ଆମେ ମିଶେଇ ମାଶି ରଖୁଛୁ ଛୋଟ ଭେଣ୍ଡର, ବଡ଼ ଭେଣ୍ଡର, ସବୁ ବର୍ଗର ଲୋକ ଯୋଉଠି ସବୁ ଖାଇପାରିବେ। ଆଉ ବାଛି ବାଛି ଦେଖୁ ଯୋଉଠି ଭଲ କରୁଛନ୍ତି। ସେଇ ହିସାବରେ ଆମ ଆଶୀର୍ବାଦ, ଆମ ଲୋକଙ୍କ ଆଶୀର୍ବାଦ ଆମ ଉପରେ ରହିଛି। ତ କି ଆମକୁ ବ୍ୟାଡ୍ କମେଣ୍ଟସ୍ କଲେ ଆମର କିଛି ଇଫେକ୍ଟ ପଡ଼ିବନି। ବଟ୍ ସେ କମେଣ୍ଟ ସେକ୍ସନରେ ବହୁତ ସାରା ସ୍ତ୍ରୀ ଲୋକ ବି ରହୁଛନ୍ତି, ବହୁତ ସାରା ଲୋକ ରହୁଛନ୍ତି, ଛୋଟ ଛୋଟ ପିଲା ରହୁଛନ୍ତି, ଯୋଉମାନଙ୍କୁ ସେଟା ଏମ୍ବାରେସିଂ କରୁଛି, କାରଣ ବ୍ୟାଡ୍ ୱାର୍ଡସ୍ ୟୁଜ୍ କରାହଉଛି।
ଆଉ ଗୋଟେ କଥା କହିବି? ଛୋଟ ପିଲା ବି ଦେଖୁଛନ୍ତି ନା। ହେଲା। ତ ହେଲା କଥା। ତ ଭାଇନା, ଆଜି ତମକୁ ଭଲ ଲାଗିଲା ତ? ସବୁ ଓକେ?
ମତେ ତ ବହୁତ ବଢିଆ ଲାଗିଲା। ତ ଏଇ ଥିଲା ଆଜିର ଭିଡ଼ିଓ।
ତାହେଲେ ମୁଁ pass କଲି ଆଜି?
କ୍ୱାଲିଟି ଚେକ୍ରେ ଭାଇନା ପାସ୍।
ଓକେ, ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ସବୁଠୁ ବଡ଼ କଥା ହେଲା ରହୁଛୁ, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ।
ଦେଖନ୍ତୁ, ଭାଇଙ୍କର ଯେଉଁ ଛୋଟିଆ ଝୁମ୍ପୁଡ଼ି ହୋଟେଲ ରହିଲା, ତାର ଆଡ୍ରେସଟା ଆପଣଙ୍କୁ କହିଦେଉଛି କେମିତି ଆପଣ ଆସିବେ। ଦେଖନ୍ତୁ, ଏଇଟା ହେଉଛି ଆମର ବାଦାମବାଡ଼ି ନ୍ୟୁ ଓଏଲ୍ଏସ୍ କଲୋନୀ ଭିତରୁ ରାସ୍ତା। ଆପଣ ଅରୁଣା ମାର୍କେଟ ଆଗରୁ ବାଦାମବାଡ଼ି ନ୍ୟୁ ଓଏଲ୍ଏସ୍ କଲୋନୀ ଭିତରୁ ପଶିବେ, ଯେଉଁ ରାସ୍ତା ଦେଖୁଛନ୍ତି, ଦେଖନ୍ତୁ, ଏଇ ସିଧା ରାସ୍ତାଟା ଆଗରେ ଆପଣ ନ୍ୟୁ ଓଏଲ୍ଏସ୍ କଲୋନୀ ଭିତରୁ ପଶିବେ, ବାଁ ପଟେ ଆପଣ ବାଦାମବାଡ଼ି ସ୍କୁଲ ପଡ଼ିବ। ସ୍କୁଲ ପରେ ପରେ ଆପଣ ଟିକେ ଆଗକୁ ଆସିବେ, ଏଇଠି ଆପଣଙ୍କୁ ଅପର ପ୍ରାଇମେରୀ ସ୍କୁଲଟା ପଡ଼ିବ, ହେଲା, ମାନେ ପ୍ରଥମରୁ ଅଷ୍ଟମ ଯାଏ ଏଇଠି ଅଛି। ଓକେ, ତାରି ବାଉଣ୍ଡ୍ରିକି ଲାଗିକି ଦେଖନ୍ତୁ ଭାଇନାଙ୍କର ହୋଟେଲ, ତାରି ବାଉଣ୍ଡ୍ରିକୁ ଲାଗିକି ହେଲା। ଆପଣ ଲୋକେସନ୍ ଡିସ୍କ୍ରିପ୍ସନ୍ ପାଇଯିବେ, ମୋବାଇଲ ନମ୍ବର ବି ଦେଇଦେବି। ଆପଣ ଯଦି ନ ପାଉଛନ୍ତି ତାହେଲେ ସର୍ଚ୍ଚ କରିବେ ବାଦାମବାଡ଼ି ହାଇସ୍କୁଲ କେଉଁଠି, ଗୁଗୁଲରେ ସର୍ଚ୍ଚ କରିବେ, ଆଗରେ ହେଉଛି ହାଇସ୍କୁଲଟା ଆମର। ଜଷ୍ଟ ଅରୁଣା ମାର୍କେଟ ଭିତରକୁ ପଶିବେ, ବାଁ ପଟେ ଆପଣଙ୍କୁ ହାଇସ୍କୁଲଟା ପଡ଼ିବ। ଓକେ, ହାଇସ୍କୁଲ ଜଷ୍ଟ ପୁରା ସିଧା ପୁରା ଆସିବେ, ସେଇ ରାସ୍ତାରେ ପୁରା ସିଧା ଆସିବେ, ଯେଉଁଠି ରାସ୍ତା ସରିଛି ସେଇଠି ତାଙ୍କର ହୋଟେଲଟି।